କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱରର ସମସ୍ତ ଅଞ୍ଚଳ। ବମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗରରୁ ହଟିଲା କଟକଣା। ସତର୍କତା ସ୍ୱରୂପ ଆଗାମୀ 7 ଦିନ ପର୍ଯ୍ୟନ୍ତ ରହିବ ତୀକ୍ଷ୍ଣ ନଜର। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମେ 3ରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ଦେଶର ସ୍ଥିତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ 27ରେ ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କାଲି ସମସ୍ତ ପଞ୍ଚାୟତକୁ ମୋଦିଙ୍କ ଉଦ୍ବୋଧନ। ଏପଟେ ଦେଶରେ 21,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲାରେ ରାଜ୍ୟ ବାହାରେ ପ୍ରଶଂସା ସାଉଁଟିଲା ଓଡ଼ିଶା। ଅନ୍ୟମାନଙ୍କ ପାଇଁ ପାଲଟିଲା ଉଦାହରଣ। ନିଜ ଅନୁଭୂତି ବଖାଣିଲେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି। କିମ୍ସ କୋଭିଡ ହସ୍ପିଟାଲ ଏବଂ ରାଜ୍ୟ ସରକାରଙ୍କୁ କଲେ ପ୍ରଶଂସା। ଏବଂ ପାକ୍ର ବଦମାସି, କରୋନା ଯୁଦ୍ଧରେ ଲଢ଼େଇ କରୁଛି ଭାରତ, ଆତଙ୍କବାଦକୁ ପ୍ରୋତ୍ସାହନ କରୁଛି ପାକିସ୍ତାନ। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ସଂକ୍ରମିତ ଆତଙ୍କବାଦୀଙ୍କୁ ଅନୁପ୍ରବେଶ ଉଦ୍ୟମ, ଘାଟିରେ ବ୍ୟାପକ ସେନା ମୁତୟନ।